ଆଷାଢ଼ ଯାଇ ଶ୍ରାବଣ ଆରମ୍ଭ ହେବାକୁ ବସିଲାଣି। ବଡ଼ଚଣାରେ ବର୍ଷାର ଦେଖା ନାହିଁ। ମୌସୁମୀ ଏକ ପ୍ରକାର ଲୁଚକାଳି ଖେଳୁଛି। ଯଦିଓ ସାରା ବଡ଼ଚଣାରେ ଦେଖିବା, ଯଦିଓ କାଁ ଭାଁ ବର୍ଷା ହେଉଛି, ତାହା ପୁଣି ସମୁଦ୍ରକୁ ଶଙ୍ଖେ ପରି। ଯେଉଁ ଅଳ୍ପ କିଛି କିଛି ବର୍ଷା ହେଉଛି, ତାହା ଚାଷ ଜମି ପାଇଁ ଉପଯୋଗୀ ନୁହେଁ। ଏବେ ଆଷାଢ଼ ସରିବା ସରିବା ହୋଇ ଶ୍ରାବଣ ଆରମ୍ଭ ହେବାକୁ ବସିଲାଣି। ଏବେ ଝରି ବର୍ଷା ହେବା କଥା। ଚାଷୀ ଶ୍ରାବଣ ମାସରେ ରୁଆପୋତା ବଛା ସାରିବା ସାରିବା କରି ସାରନ୍ତେଣି। ଯେଉଁ ସ୍ୱଳ୍ପ ମାତ୍ରାରେ ବର୍ଷା ହେଉଛି, ତାହା ଚାଷୀ ହାତରେ କୋଡ଼ି ଫାଉଡ଼ା ମାରିଲେ ମାଟି ଶୁଣୁନି। ହଳ ଲଙ୍ଗଳ ଟ୍ରାକ୍ଟର କଥା ପଚାରେ କିଏ? ଏବେ କେବଳ ଘାସରେ ପଡ଼ିଆମୟ। କଟକ ଜୋବ୍ରାରୁ ବାହାରି ଧର୍ମଶାଳା ଜେନାପୁର ପର୍ଯ୍ୟନ୍ତ ଯାଇଥିବା ହାଇଲେଭେଲ କେନାଲରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଆସୁନାହିଁ। ଏହି କେନାଲରେ ପାଣି ଆସିବା ଦ୍ୱାରା ବଡ଼ଚଣାରେ କିଛି ଅଂଶ ଚାଷ କାର୍ଯ୍ୟ ସୁରୁଖୁରୁରେ ହୋଇ ବି ପାରନ୍ତା। ହେଲେ କ'ଣ ହେବ, ସରକାର କେବଳ ସଠିକ ସମୟରେ ଜଳକର ନେଉଛନ୍ତି, ହେଲେ ଚାଷୀମାନଙ୍କ ପାଇଁ ଚାଷ ପାଇଁ ଉପଯୁକ୍ତ ସମୟରେ ପାଣି ନଛାଡିବା ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପାଣିର ସମସ୍ୟା ପାଇଁ ଚାଷୀ ଆଜି ପଛେଇ ଯାଇଛି। ଆଜି ବର୍ଷା ନଥିବା ହେତୁ ନାଳରେ ପାଣି ନାହିଁ କି ବିଲବାଡ଼ିରେ ପାଣି ନଥିବାରୁ ଚାଷୀ ଆଜି ତଳି ପକାଇ ପାରୁନାହିଁ। କିନ୍ତୁ ଏବେ ଚାଷୀ ରୋଇ ସାରିକି ବାଛିବା ଅବସ୍ଥାରେ ରୁହନ୍ତାଣି, ଏବେ ବି ସେ ତଳି ପକାଇ ନାହାନ୍ତି। ବିଲରେ ପାଣି ନାହିଁ। ଯଦି ସମସ୍ୟା ହେଉଛି ଚାଷୀଙ୍କ ପାଇଁ, ତାହେଲେ ପାଣି ସମସ୍ୟା ଯଦି ସରକାର ଆର ଉଦ୍ଧାର କରିବେ, ନାଳରେ ପାଣି ଦେବେ ଏବଂ ଚାଷୀଙ୍କ ପାଇଁ ସମସ୍ୟା ଦୂର ହେବ। ଆମର ସମସ୍ୟା ହେଉଛି ପାଣିର ସମସ୍ୟା। ଯଦି ହାଇ ଲେଭେଲ୍ କେନାଲରେ ଯଦି ଜୋବ୍ରାଠାରେ ପାଣି ଖୋଲାଯାଏ, ତାହେଲେ ଆମର ଏଇ ନାଳର ଯେତିକି ହାଇ ଲେଭେଲ୍ କେନାଲଟା ଅଛି, ତାର ଯେତିକ ଅଂଶ ପାଣି ଯାଏ, ସମସ୍ତେ ଚାଷୀ ଉପକୃତ ହେବେ।
ପୀତାମ୍ବର ଧଳ, ଖଣତାପଶି, ଶାନ୍ତିପୁର ପଞ୍ଚାୟତ। ବର୍ଷା ତ ହେଉନି, ସେ ତ ଦୈବ ହାତରେ କଥା। କିନ୍ତୁ ଆମ ପାଖରେ ସରକାରଙ୍କର ସୁବିଧା ଅଛି, ଦୁଇଟି ଉଠା ଜଳସେଚନ ଅଛି। ବୋରିଂ ପଏଣ୍ଟ 1979ରେ ଗୋଟିଏ ହେଇଥିଲା, ସେ ଆଜି ଡେଟ୍ରେ ବନ୍ଦ। ଏବଂ ଆର ବର୍ଷ ଗତ 23 ମସିହାରେ ଗୋଟିଏ ପୁଣି ନୂଆ ହେଲା, ତାକୁ ତାର ଚୋର 4 ଦିନ ଚାଲିଛି ମଟର, ଚୋର କାଟିନେଲେ ତାର। ଦୁଇଟି ଉଠା ଜଳସେଚନ ଥାଇ ମଧ୍ୟ ବର୍ତ୍ତମାନ ସେ ଅଚଳ ହେଇ ଅବସ୍ଥାରେ ପଡ଼ିଛି। ଆଉ ଏଥିପାଇଁ ସରକାରଙ୍କ ଅନୁରୋଧ, ସେ ଉଠା ଜଳସେଚନକୁ ଚଳେଇଲେ ଆମେ ଚାଷ କରିପାରିବୁ। ଆଉ ଯଦି ଆମ ପାଇଁ ସରକାର କେନାଲ ପାଣିର ସୁବିଧା କରନ୍ତେ, ଯେଉଁଟାକି ଆମର ଶୁଖୁଆଜୁରି ଗୋଟିଏ ଜୋର ଅଛି, ସେଠି ବିଭିନ୍ନ ବାଟରେ ଫ୍ଲଡ଼ ଗେଟ୍, ସୁଇଚ୍ ଗେଟ୍ ହେଇ ସରକାରଙ୍କର ବହୁତ ଅଯଥା ପଇସା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିନି କଣ୍ଟ୍ରାକ୍ଟରକୁ ପୋଷା ହେଉଛି। କିନ୍ତୁ ସେଇ ଜାଗାରେ ଯଦି ହୋମ୍ ପାଇପ୍ ପଡ଼ି ଖଣତାପଶି ମୌଜାକୁ ନିଶିମଳା ମୌଜାରୁ ପାଣି ଆସିପାରନ୍ତା, ଆମେ ବି କେନାଲ ପାଣି ପାଇପାରନ୍ତୁ। ଏବଂ ଆମର ଇଏ କେନାଲ ପାଣି ଆସିଲେ ହାରାହାରି ଶାନ୍ତିପୁର ପଞ୍ଚାୟତ, ରାଧାଦେବପୁର ପଞ୍ଚାୟତର ଅଧା ଚାଷୀ ବି ଉପକୃତ ହୁଅନ୍ତେ। ଯେଉଁଟାକି ଆମର ଦାମୋଦରପୁର ଅଛି, ଖଣତାପଶି ମୌଜା ଚାଷ ଜମି ଅଛି, ବିଲିକଣା ମୌଜା ଚାଷ ଜମି ଅଛି, କୁଆଁରପୁର ମୌଜା ଚାଷ ଜମି ଅଛି। ସେ ପାଣି ଯଦି ଆମ ଶୁଖୁଆଜୁରିକୁ ହୋମ୍ ପାଇପ୍ରେ ପଠାଯାଇପାରନ୍ତା ସରକାରଙ୍କ ତରଫରୁ ଯୋଜନା କରି, ଯେଉଁ ପଇସାକୁ ଅଯଥାରେ ଖର୍ଚ୍ଚ ହେଉଛି, ଆମେ ଚାଷୀ ବି ଉପକୃତ ହେଇପାରନ୍ତୁ। ଆଉ ଆମେ ଏଠି 5 ଖଣ୍ଡ ମୌଜାର ଯେତେ ସବୁ ଚାଷ ଜମି ଅଛି, ସେ ଉଦ୍ଧାର ପାଇପାରନ୍ତା।
ପଶ୍ଚିମ ବଡ଼ଚଣା ଚାଷୀମାନେ ଆହୁରି ଦୟନୀୟ ଅବସ୍ଥାରେ ହିଁ ଅଛନ୍ତି। ସେ ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ବର୍ଷା ଉପରେ ହିଁ ନିର୍ଭର କରିଥାନ୍ତି। ଯଦିଓ ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣରେ ବର୍ଷା ନ ହୁଏ, ମରୁଡ଼ି ହେବା ହିଁ ଥୟ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।